ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏହିପରି ଗୋଟିଏ ଫେସିଆଲ ସେୟାର କରିବି, ଯାହାକି ଆପଣ ବହୁତ କମ୍ ଟଙ୍କାରେ ନିଜ ଘରେ ବସି ଇଜିଲି କରିପାରିବେ। ଫ୍ରେଣ୍ଡସ୍, ଯେଉଁ ଫେସିଆଲଟି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ସେଥିପାଇଁ ଆପଣଙ୍କୁ କେବଳ 27 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏଇ 27 ଟଙ୍କାକୁ ମଧ୍ୟ ଆପଣ 2ରୁ 3 ଥର ଫେସିଆଲ କରି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହି ଫେସିଆଲ ରିଜଲ୍ଟ ଆପଣଙ୍କୁ ଏତେ ବେଷ୍ଟ ମିଳିବ କି ଆପଣ ବିଲିଭ୍ କରିପାରିବେ ନାହିଁ। ପାର୍ଲରର ମହଙ୍ଗାଠୁ ମହଙ୍ଗା ଫେସିଆଲ ଠାରୁ ଏହା ଆପଣଙ୍କୁ ଭଲ ରିଜଲ୍ଟ ଦେବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ ପୁରା ଡଲ୍ ହୋଇଯାଇଛି, ସେଥିରେ ଗ୍ଲୋ ନାହିଁ, ଯଦି ଆପଣ ଏହି ଫେସିଆଲଟିକୁ ୟୁଜ୍ କରିବେ, ସେତେବେଳେ ଏହା ଆପଣଙ୍କ ଫେସ୍କୁ ନୂଆ ଜୀବନ ଦେବ, ନୂଆ ଗ୍ଲୋ ଦେବ, ବହୁତ ଗ୍ଲୋ କରିବ। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି, ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ଅଛି, କଳା ଦାଗ ଅଛି, ଧଳା ଦାଗ ଅଛି, ସେତେବେଳେ ମଧ୍ୟ ଏହି ଫେସିଆଲଟି ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମକୁ ଦୂର କରିଦେବ। ଏହା ଆପଣଙ୍କ ପୋର୍ସକୁ ଶ୍ରିଙ୍କ କରିବାରେ ମଧ୍ୟ ହେଲ୍ପ କରିଥାଏ। ଫ୍ରେଣ୍ଡ, ଯେଉଁ ଫେସିଆଲ ବିଷୟରେ ଆମେ ସେତେବେଳୁ କଥା ହେଉଛେ, ସେଇ ଫେସିଆଲଟି ହେଉଛି ଭିଟାମିନ୍ ଇ କ୍ୟାପସୁଲର ଫେସିଆଲ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏହି ଭିଟାମିନ୍ ଇ କ୍ୟାପସୁଲ ଆମ ଚୁଟି ପାଇଁ ଆଉ ଆମ ଫେସ୍ ପାଇଁ ବହୁତ ବହୁତ ହିଁ ଏଫେକ୍ଟିଭ ଅଟେ। ଏହି ଭିଟାମିନ୍ ଇ କ୍ୟାପସୁଲ ଆପଣଙ୍କୁ ଯେକୌଣସି ମେଡ଼ିସିନ ଷ୍ଟୋରରେ ଆରାମସେ ମିଳିଯିବ। ଏହାର ଦାମ ହେଉଛି 27 ଟଙ୍କା, ଅର୍ଥାତ୍ ଏହି 10ଟି କ୍ୟାପସୁଲର ଦାମ ହେଉଛି 27 ଟଙ୍କା। କିନ୍ତୁ ଫ୍ରେଣ୍ଡସ୍, ଆମେ ଏହି ଫେସିଆଲରେ କେବଳ ଚାରୋଟି କ୍ୟାପସୁଲ ୟୁଜ୍ କରିବା ଆଉ ବାକି କ୍ୟାପସୁଲକୁ ଆପଣ ନେକ୍ସଟ ଟାଇମ୍ ଫେସିଆଲ କରିବାରେ ୟୁଜ୍ କରିପାରିବେ କିମ୍ବା ନିଜ ଫେସ୍ ପାଇଁ, ନିଜ ଚୁଟି ପାଇଁ ଯେକୌଣସି କାମରେ ମଧ୍ୟ ୟୁଜ୍ କରିପାରିବେ। ଆମେ କେବଳ ଏଥିପାଇଁ ଚାରୋଟି କ୍ୟାପସୁଲ ହିଁ ୟୁଜ୍ କରିବା। ଫ୍ରେଣ୍ଡସ୍, ଏହି ଫେସିଆଲଟି ବହୁତ ହିଁ ଏଫେକ୍ଟିଭ ଅଟେ। ଏହାର ଲାଇଭ୍ ରିଜଲ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ମଧ୍ୟ ଏହିପରି ଭିଟାମିନ୍ ଇ କ୍ୟାପସୁଲ୍ ଅଛି, ସେତେବେଳେ ମୋ ସହିତ ହିଁ ଫେସିଆଲ କରିବା ଆରମ୍ଭ କରିଦିଅନ୍ତୁ। ଯଦି ନାହିଁ, ସେତେବେଳେ ଏବେ ହିଁ ଯାଇ ମେଡ଼ିସିନ ଷ୍ଟୋରରୁ ଆଣନ୍ତୁ ଏବଂ ମୋ ସହିତ ଫେସିଆଲ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଏହି ଫେସିଆଲଟି ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ଆପଣ ନିଜେ ମଧ୍ୟ କମେଣ୍ଟ କରି କହିବେ ଆପଣଙ୍କୁ ଏହାର କେତେ ବେଷ୍ଟ ରିଜଲ୍ଟ ମିଳିଲା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଏହି ଫେସିଆଲଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଟିକିଏ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରିବେ। କାରଣ ଫ୍ରେଣ୍ଡସ୍, ଆପଣଙ୍କ ଏହି ଲାଇକ୍ ଦେଖିଲେ ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିଥାଏ, ମୋଟିଭେସନ୍ ମିଳିଥାଏ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି।
ଫ୍ରେଣ୍ଡସ୍, ଏହି ଫେସିଆଲର ଫାର୍ଷ୍ଟ ଷ୍ଟେପ୍ ହେଲା କ୍ଲିନଜିଂ। ଏଥିପାଇଁ ଆମକୁ ଦରକାର କଞ୍ଚା କ୍ଷୀର। ଏଥିରେ ଗୋଟେ କଟନ୍ ବଲ୍କୁ ଏହିପରି ବୁଡ଼ାଇ ନିଅନ୍ତୁ। ଏହାପରେ ନିଜ ସ୍କିନ୍, ନିଜ ଫେସ୍କୁ ଭଲ ଭାବରେ କ୍ଲିନ୍ କରନ୍ତୁ। କ୍ଷୀରରେ ଲାକ୍ଟିକ୍ ଏସିଡ୍ ରହିଥାଏ, ଯାହା ସ୍କିନ୍କୁ ବହୁତ ସଫା କରିଥାଏ ଆଉ ସ୍କିନ୍କୁ ଫେସିଆଲ ପାଇଁ ରେଡ଼ି କରିଥାଏ। ତା ସହିତ ଆପଣଙ୍କ ପୋର୍ସକୁ ଡିପଲି କ୍ଲିନ୍ କରିଥାଏ। ତ ଏହିପରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ନିଜ ମୁହଁକୁ ଭଲ ଭାବରେ କ୍ଲିନ୍ କରନ୍ତୁ। ସେକେଣ୍ଡ ଷ୍ଟେପ୍ ହେଲା ସ୍କ୍ରବିଂ। ଏହା ବହୁତ ହିଁ ସିମ୍ପଲ୍ ଅଟେ। ଏଥିପାଇଁ ଆମକୁ ଦରକାର ଚାଉଳ ଗୁଣ୍ଡ। ଗୋଟେ ଚାମଚ ଚାଉଳ ଗୁଣ୍ଡ ନେବା। ଏଥିରେ ଆଡ଼୍ କରିବା ଗୋଟେ ଚାମଚ ମହୁ। ମହୁ ଆପଣଙ୍କ ବ୍ଲାକ୍ ହେଡ୍ ଏବଂ ହ୍ୱାଇଟ୍ ହେଡ୍କୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ତା ସହିତ ଏହା ଡେଡ୍ ଲେୟରକୁ ମଧ୍ୟ ହଟାଇଥାଏ। ଏବେ ଏଥିରେ ଆଡ଼୍ କରିବା ଗୋଟେ ସ୍ପୁନ୍ ରୋଜ୍ ୱାଟର, ଅର୍ଥାତ୍ ଗୁଲାପ ଜଳ। ଏବେ ଶେଷରେ ଦରକାର ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଦେଖନ୍ତୁ, ଭିଟାମିନ୍ ଇ କ୍ୟାପସୁଲକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡ, ସ୍କ୍ରବ୍ ରେଡ଼ି ହୋଇଗଲା। ଏହାକୁ ନିଜ ଫେସ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସାର୍କୁଲାର ମୋସନରେ ମସାଜ କରନ୍ତୁ। ଏହା ବହୁତ ଭଲ ସ୍କ୍ରବ୍ ଅଟେ। ଏହାକୁ ଆପଣ ସବୁଦିନ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଆପଣ ନିଜ ଓଠରେ ମଧ୍ୟ ୟୁଜ୍ କରିପାରିବେ। ତ ଏହିପରି ସାର୍କୁଲାର ମୋସନରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରନ୍ତୁ। ଏହାପରେ ନିଜ ଫେସ୍କୁ ନର୍ମାଲ ୱାଟରରେ ୱାଶ୍ କରିଦିଅନ୍ତୁ। ପାଣିରେ ଧୋଇଲା ପରେ ଆପଣଙ୍କୁ ନିଜ ସ୍କିନ୍ରେ ଗୋଟିଏ ନୂଆ ଚେଞ୍ଜ ଦେଖିବାକୁ ମିଳିବ। ସ୍କିନ୍ ବହୁତ ସଫ୍ଟ ହୋଇଯିବ। ତା ସହିତ ଆପଣଙ୍କ ସ୍କିନ୍ର ଡେଡ୍ ଲେୟର ହଟିଯିବ, ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ମଧ୍ୟ ହଟିଯିବ। ଏବେ କରିବା ଥାର୍ଡ ଷ୍ଟେପ୍। ଥାର୍ଡ ଷ୍ଟେପ୍ ହେଲା ଫେସ୍ ମସାଜ। ଏଥିପାଇଁ ଆମକୁ ଦରକାର ଗୋଟେ ଚାମଚ ଏଲୋଭେରା ଜେଲ୍। ଏବେ ଏଥିରେ ଆଡ଼୍ କରିବା ଆପଲର ପେଷ୍ଟ। ଆପଲର ଚୋପା ଛଡ଼ାଇ ଦେବା। ଏହାକୁ ଗ୍ରାଇଣ୍ଡରରେ ପେଷ୍ଟ ବନାଇଦେବା। ଆପଣଙ୍କ ଘରେ ଯେକୌଣସି ଫ୍ରୁଟ୍ସ ଥାଉ, ସେ ଆପଲ ହଉ, କଦଳୀ ହେଉ, ଅମୃତଭଣ୍ଡା ହଉ, ଅରେଞ୍ଜ ହେଉ, ଯେକୌଣସି ଫ୍ରୁଟ୍ ହଉ, ସେହି ଫ୍ରୁଟ୍ସକୁ ଆପଣ ଏଠାରେ ୟୁଜ୍ କରନ୍ତୁ। ତ ଏହିପରି ଗୋଟେ ଚାମଚ ଆପଲର ପେଷ୍ଟ ଆଡ଼୍ କରିବା। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଲା ଦୁଇଟି ଭିଟାମିନ୍ ଇ କ୍ୟାପସୁଲ୍।
ଏହି କ୍ରିମ୍ ଆପଣଙ୍କ ସ୍କିନ୍କୁ ଗୋରା କରିବ। ଯଦି ଆପଣଙ୍କ ଫେସ୍ରେ ଦାଗ ଅଛି, ତାକୁ ଦୂର କରିବ। ତା ସହିତ ରିଙ୍କଲ୍ସ ଆଉ ଡାର୍କ ସର୍କଲ୍କୁ ମଧ୍ୟ ଦୂର କରିବ। ଏହି କ୍ରିମ୍କୁ ଆପଣ ଷ୍ଟୋର୍ କରି 10ରୁ 15 ଦିନ ପର୍ଯ୍ୟନ୍ତ ରଖିପାରିବେ, କିଛି ମଧ୍ୟ ଖରାପ ହେବ ନାହିଁ। ଏହାକୁ ନିଜ ଫେସ୍ରେ ଭଲ ଭାବରେ ଲଗାନ୍ତୁ। ଆଉ ଏହାକୁ ସାର୍କୁଲାର ମୋସନରେ ମସାଜ କରନ୍ତୁ। ଫେସ୍ର ସବୁ ପାର୍ଟକୁ ଭଲ ଭାବରେ ମସାଜ କରନ୍ତୁ। ତ ଏହିପରି 6ରୁ 8 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଫ୍ରେଣ୍ଡ, ଶେଷରେ ଏହାକୁ ଧୋଇବେ ନାହିଁ। ଫେସ୍ରେ ଭଲ ଭାବରେ ଅବଜର୍ଭ ହେଲା ପର୍ଯ୍ୟନ୍ତ ଏହାକୁ ମସାଜ କରନ୍ତୁ, କାହିଁକି ନା ଆମେ ଏହା ଉପରେ ଫେସ୍ ପ୍ୟାକ୍ ଲଗାଇବା। ଏବେ ବନାଇବା ଫେସ୍ ପ୍ୟାକ୍। ଏଥିପାଇଁ ଆମକୁ ଦରକାର ଗୋଟେ ସ୍ପୁନ୍ ବେସନ। ଯଦି ଆପଣଙ୍କ ଫେସ୍କୁ ବେସନ ସୁଟ୍ କରୁନି, ସେତେବେଳେ ଆପଣ ମୁଲତାନୀ ମିଟି, ସ୍ୟାଣ୍ଡାଲ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଆଡ଼୍ କରିବା ଗୋଟେ ସ୍ପୁନ୍ ଟମାଟର ପେଷ୍ଟ। ନେକ୍ସଟ ଇନଗ୍ରେଡ଼ିଏଣ୍ଟସ୍ ହେଲା ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଏବେ ତିନୋଟି ଯାକକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଭିଟାମିନ୍ ଇ କ୍ୟାପସୁଲ୍ ଫେସିଆଲର ସବୁଠାରୁ ବଡ଼ ପଜିଟିଭ୍ ପଏଣ୍ଟ ହେଲା, ଫେସ୍ର ସବୁ ଡ୍ରାଇନେସ୍କୁ ଏହା ଏକା ସାଙ୍ଗରେ ଦୂର କରିଥାଏ, ସ୍କିନ୍କୁ ବହୁତ ସଫ୍ଟ କରିଥାଏ। ତ ଏହିପରି ନିଜର ପୁରା ଫେସ୍ରେ ଲଗାନ୍ତୁ। ଏହାକୁ ଆପଣ ନିଜ ଓଠରେ ମଧ୍ୟ ଲଗାଇ ପାରିବେ, ଓଠର କଳାପଣକୁ ଦୂର କରିବାକୁ। ଏହାକୁ ଲଗାଇ ସାରିବା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେହିପରି ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। 15ରୁ 20 ମିନିଟ୍ ପରେ ନିଜ ମୁହଁକୁ ନର୍ମାଲ ୱାଟରରେ ୱାଶ୍ କରିଦେବେ। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଯେଉଁଦିନ ଆପଣ ଏହି ଫେସିଆଲ କରିବେ, ସେଇଦିନ ନିଜ ଫେସ୍ରେ ସାବୁନ କିମ୍ବା ଫେସ୍ ୱାଶ୍ ୟୁଜ୍ କରିବେ ନାହିଁ। ନର୍ମାଲ ୱାଟରରେ ହିଁ ନିଜ ମୁହଁକୁ ୱାଶ୍ କରିବେ। ତାର ନେକ୍ସଟ ଦିନରେ ଏହାର ରିଜଲ୍ଟ ଆହୁରି ଭଲ ମିଳିବ। ସେହିପରି ତ ଇନଷ୍ଟାଣ୍ଟଲି ଭଲ ରିଜଲ୍ଟ ମିଳିବ, କିନ୍ତୁ ନେକ୍ସଟ ଡେରେ ଏହାର ରିଜଲ୍ଟ ଆହୁରି ବଢ଼ିଯିବ। ମୁଁ ମୋର ମୁହଁ ଧୋଇ ଆସିଛି। ଦେଖନ୍ତୁ, ଫେସ୍ରେ ଗୋଟିଏ ନୂଆ ଗ୍ଲୋ ଆସିଛି, ସଫ୍ଟନେସ୍ ମଧ୍ୟ ବଢ଼ିଯାଇଛି। ତେବେ ଫ୍ରେଣ୍ଡସ୍, ଭିଟାମିନ୍ ଇ କ୍ୟାପସୁଲର ଫେସିଆଲ ବହୁତ ଶସ୍ତା ଅଟେ। ଆପଣଙ୍କୁ ପାର୍ଲର ଯାଇ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ ନିଜ ଘରେ ରହି ପୁରା କମ୍ ଟଙ୍କାରେ ନ୍ୟାଚୁରାଲ ପ୍ରଡ଼କ୍ଟ ୟୁଜ୍ କରି ନିଜ ମୁହଁକୁ ଗୋଟିଏ ନ୍ୟାଚୁରାଲ ଗ୍ଲୋ ଦେଇପାରିବେ ଏବଂ ନିଜ ମୁହଁକୁ ବହୁତ ସୁନ୍ଦର କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ଫେସିଆଲକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।